Hello friends, welcome back to my YouTube channel Khushi Lovely Style. ତ ଫ୍ରେଣ୍ଡସ୍, ଏଇଟା ଥିଲା ଇଭିନିଂ ଟାଇମ୍ର। ମୁଁ ଯାଇଥିଲି ଛାତ ଉପରକୁ, ଟିକେ କାମ ଥିଲା, ଯାଇକି ଆସିଗଲି। ଆଉ ସେଇଠୁ ହିଁ ମୋର ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି, ଇଭିନିଂ ବ୍ଲଗ୍ରୁ ହିଁ। ଚାଲନ୍ତୁ, ଏଇଟା ତାପରେ ହେଉଛି ଏଇଟା ନେକ୍ସଟ ଡେ ମର୍ଣ୍ଣିଂ, ଯେଉଁଟାକି ପଇଡ଼। ମୁଁ ଏଠି ପଇଡ଼ ଦେଖେଇଛି ଆପଣଙ୍କୁ। କାହିଁକି ଦେଖେଇଛି ନା, ପଇଡ଼ କେମିତି ହୋଲ୍ କରାହେଉଛି ତା'ର ଦେଖିବେ ତ କେତେ ସହଜରେ ସେଇ ମେସିନ୍ ସାହାଯ୍ୟରେ ଜଷ୍ଟ ଖାଲି ଏମିତି ତାକୁ ଏଣ୍ଟ୍ରି କରାଇଦେବେ ତ ସିଏ ବଢ଼ିଆ ସେ ଗୋଟେ ହୋଲ୍ ହେଇଯିବ ଆଉ ଆପଣମାନେ ଆରାମସେ ଷ୍ଟ୍ର ପୁରେଇକି ପିଇପାରିବେ। ତ ସେଥିପାଇଁ ମୁଁ ଏଇଟା ସେୟାର କଲି। ଏଇଟା ଅନଲାଇନ୍ରେ ମିଳୁଛି, ଆପଣମାନେ ଚାହିଁଲେ ପରଚେସ୍ କରିପାରିବେ। ଦେଖିପାରୁଥିବେ ପୁରା ଇଜିଲି କେମିତି ହୋଲ୍ ହେଇଗଲା ଆଉ ଆପଣମାନେ ଅତି ସହଜରେ ପିଇପାରିବେ। ତାକୁ ଆଉ କିଛି ଆଉ ମାନେ କାଟାକଟି କରିବା କିଛି ପଡ଼ିଲାନି, ଆରାମସେ ହୋଲ୍ ହେଇଗଲା। ତ ସେଇଟା ହିଁ ମୁଁ ଏଇଟା ଆପଣମାନଙ୍କ ସହିତ ଦେଖାଉଥିଲି ଆଉ ସେୟାର କରୁଥିଲି। ତାପରେ ମର୍ଣ୍ଣିଂରେ ସବୁବେଳେ ମୁଁ କାଉକୁ ଦିଏ, ରୁଟି ଦିଏ, ନହେଲେ ତ ବ୍ରେଡ଼୍ ଦିଏ। ରୁଟି ପୂର୍ବଦିନ ରାତିରେ ମୁଁ ରୁଟି କରିନଥିଲି, ସେଥିପାଇଁ ମର୍ଣ୍ଣିଂରେ ବ୍ରେଡ଼୍ ଦେଇଦେଉଛି। ଆଉ ଟିକେ ଗଜା ମୁଗ ବତୁରେଇ ରଖିଥିଲି। ଗଜା ମୁଗ ଅନୁପ ଖାଉଛନ୍ତି ତ ଏଠି ବତୁରେଇ ଦେଇଥିଲି।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ମର୍ଣ୍ଣିଂରୁ ମୋର ବ୍ଲଗ୍ଟା ଷ୍ଟାର୍ଟ ମୁଁ କରୁଛି ଆଜି। ଏଣ୍ଡଟା କେବେ ହେବ ଜଣା ନାହିଁ, ବଟ୍ ଯେହେତୁ ବ୍ଲଗ୍ ବନଉଛି, ମର୍ଣ୍ଣିଂ ମର୍ଣ୍ଣିଂ ବ୍ଲଗ୍ଟା ମୁଁ ଆରମ୍ଭ କରିନେଲି। ତାପରେ ୟା ପରେ ପୂଜାର କାମ, ମୋର ମର୍ଣ୍ଣିଂରେ ଯେମିତି ପୂଜା ଥାଏ ନା, ତ ପୂଜାଟା ମୋର ସରିଯାଇଛି, ଚା ମଧ୍ୟ ପିଇ ସାରିଲିଣି। ଏସବୁ କାମ ସରିଲା ପରେ ମୁଁ ଆସିକି ମୋର ବ୍ଲଗ୍ଟା ଷ୍ଟାର୍ଟ କରିବି। ତ ଚାଲନ୍ତୁ, ଆଜି ହେଉଛି ଫ୍ରାଇଡ଼େ, କ'ଣ କେମିତି ଦିନଟା କଟୁଛି ନିହାତି ଭାବରେ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବର୍ତ୍ତମାନ ମୁଁ ଆସିଗଲି କିଚେନ୍କୁ ଆଉ ଆଜିର ଲଞ୍ଚ ପ୍ରିପାରେସନ୍ ମୁଁ କରିବି। ଆଜି ନନଭେଜ୍ କିଛି ନାହିଁ, ଭେଜ୍ ହିଁ ହେବ। ତ ଭେଜ୍ରେ ଆଜି ମୁଁ ବନଉଛି, ବନେଇବି କ'ଣ ଡିସାଇଡ଼୍ କରିନି, ଦେଖିବା କ'ଣ ବନଉଛି। ହେବ ଯଦି ନିହାତି ଭାବରେ ସେୟାର, ଯଦି କିଛି ଭଲ ରେସିପି ବନେଇଲି ନିହାତି ଆଗକୁ ସେୟାର କରିବି ଆପଣମାନଙ୍କ ସହିତ। ତ ଆଜିକାଲି ଏତେ ରେସିପି ମୁଁ କିଛି ବନଉନି। ଆଗରୁ ବହୁତ ସାରା ରେସିପି ବନଉଥିଲି, ସେସବୁ ସେୟାର କରିଥିଲି, ଆପଣମାନେ ଦେଖୁଥିଲେ, ଏନ୍ଜୟ କରିଥିଲେ। ଆଉ ଖୁସି ଦାବତରେ ମଧ୍ୟ ମୁଁ ଆଗରୁ ବହୁତ ସାରା ଅପଲୋଡ଼ କରୁଥିଲି, ଏବେ ବର୍ତ୍ତମାନ କିଛି କରିନି, ନିହାତି ଆଗକୁ ସେୟାର କରିବି। ତ ଚାଲନ୍ତୁ, କ'ଣ କେମିତି ରହୁଛି ନିହାତି ଆଗକୁ ଦେଖିଲେ ହିଁ ଜାଣିପାରିବେ।
ତାପରେ ମର୍ଣ୍ଣିଂରୁ ଟିକେ ଅରେଞ୍ଜ ଜୁସ୍ ବନେଇଥିଲି। ଅନୁପ ଟିକେ ଟିଫିନ୍ ଖାଇସାରିଲା ପରେ ପିଇକି ଯାଉଛନ୍ତି। ମୁଁ ବି ପିଏ, ମୁଁ ତ ସବୁବେଳେ ରେଗୁଲାର ପିଉଛି, ସେ ମଧ୍ୟ ପିଅନ୍ତି। ବହୁତ ଭଲ ଲାଗେ ବ୍ରେକଫାଷ୍ଟ ପରେ ଟିକେ ଟିକେ ପିଇଲେ। ଆଉ ତାପରେ ମୁଁ ସିଧା ଆସିଗଲି ଲଞ୍ଚ। ଲଞ୍ଚରେ ମୁଁ ସବୁକିଛି ସେୟାର କରିନି, ଜଷ୍ଟ ଖାଲି ଫଟୋ କିଛି ନେଇଗଲି। ବାଇଗଣକୁ ଗୋଲ ଗୋଲ ଭଜା ହେଇଥିଲା, କୋବି ଚିପ୍ସ ଆଉ ଏତିକି ହିଁ ହେଇଥିଲା। ଆଉ ବାକି ଡାଲି ସବୁର ରେସିପି ମୁଁ ସେୟାର କରିନି। ଆଉ ଗୋଟେ ବାଦାମ ଛେଚା ହେଇଥିଲା, ଯେଉଁ ଛେଚିକି କରନ୍ତି, ସେତିକି ହିଁ ବନେଇଥିଲା। ଆଉ ଡାଲି ହେଇଥିଲା, ତ ଆଉ ଗୋଟେ ଭଜା ହେଇଥିଲା। ତ ସେତିକି ମୁଁ ସବୁ ସେୟାର କରିନି, ଖାଲି ଫଟୋ ହିଁ ନେଇଯାଇଛି। ଆଉ ତାପରେ ଡାଇରେକ୍ଟ ଲଞ୍ଚରୁ ମୁଁ ଇଭିନିଂ ପଳେଇ ଆସିଲି। ଆଉ ଏଠି କିଛି ରସଗୋଲା ଆସିଥିଲା, ତ ତାଙ୍କୁ ମୁଁ ବ୍ରେକଫାଷ୍ଟ, ସରି, ଇଭିନିଂରେ ଟିକେ କ'ଣ ଖାଆନ୍ତି ନା, ତ କାଢ଼ିଥିଲି ଦେବା ପାଇଁ। କଫି ବନେଇଥିଲି, ବିସ୍କୁଟ୍ ଦେଇଥିଲି, କଫି ନାହିଁ, ବର୍ନଭିଟା ବନେଇଥିଲି। ତ ସେତିକି ସେ ଖାଇଲେ, ମିଠାଟା ଖାଇଲେନି, କହିଲେ ଖାଇବିନି। ତାପରେ ଏଠି ମୁଁ ଟିକେ କାମ ଥିଲା ଲ୍ୟାପଟପ୍ରେ, ୟୁଟ୍ୟୁବ୍ କାମ ଥିଲା, ତ ଏଠି ବସିକିନା କରୁଥିଲି। ତ ସେଇଠୁ ହିଁ ମୋର ବ୍ଲଗ୍ଟା କଣ୍ଟିନ୍ୟୁ ଚାଲିଛି, ଆପଣମାନଙ୍କୁ ମଧ୍ୟ ମୁଁ ସେୟାର କରିନେଇଛି। ତ ଯେହେତୁ କାମ ଚାଲିଥିଲା, ମୁଁ ବ୍ଲଗ୍ରେ ମଧ୍ୟ ଆଡ଼୍ କରିନେଇଛି ସବୁ, ଯେହେତୁ ବ୍ଲଗ୍ଟା ମୋତେ ଏଣ୍ଡ କରିବାର ଅଛି ଆଗକୁ। ତ ଚାଲନ୍ତୁ, ଏମିତି ହିଁ ଥିଲା ମୋର ଦିନଯାକର ଟିକେ ଟିକେ କ୍ଲିପ୍ ମୁଁ ଆପଣଙ୍କ ସହିତ ନେଇଯାଇଛି ଆଉ ସେୟାର କରିନେଇଛି। ଆପଣଙ୍କୁ କେମିତି କ'ଣ ଲାଗିବ ତ ମୁଁ ଜାଣିନି, ବଟ୍ ଭାବୁଛି କି ଭଲ ଲାଗିବ। ତ ଏଠି ବ୍ଲଗ୍ରେ ହିଁ କାମ ଚାଲିଥିଲା, ସେଇଟା ହିଁ ମୁଁ ଲାଷ୍ଟକୁ ସେୟାର କରିଛି ଆପଣମାନଙ୍କ ସହିତ। ଆପଣମାନେ ଦେଖିବେ ଆଉ ଏନ୍ଜୟ ମଧ୍ୟ କରିବେ। ତ ଦେଖିପାରୁଥିବେ, ଫାଇନାଲି ମୁଁ ଏଠି ବ୍ଲଗିଂର କାମ କରୁଥିଲି ଆଉ ତା ସହିତ ମୋର ଏପଟେ ମଧ୍ୟ ବ୍ଲଗ୍ ଚାଲିଥିଲା। ସେଇ ସବୁ ଭିଡ଼ିଓଟି ମୁଁ କ୍ୟାପଚର୍ କରିନେଇଛି ଆପଣମାନଙ୍କ ସହିତ। ଦେଖିକିନା ଖୁସି ହେବେ, ଏନ୍ଜୟ କରିବେ। ତ ଫ୍ରେଣ୍ଡସ୍, ଗୋଟେ ଛୋଟ ଭିଡ଼ିଓ ଥିଲା। ମୁଁ ବେଶୀ ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ଦେଉନି, ତାକି ବୋର୍ ହେଇଯିବେ କି ନ ହେବେ ସେଥିପାଇଁ। କେବେ କେବେ ଦେଉଛି ସେମିତି, ବ୍ଲଗ୍ ଆସିଲେ ମୁଁ ଟିକେ ଲଙ୍ଗ୍ କରୁଛି, ଆଉ ନର୍ମାଲ୍ ଭିଡ଼ିଓ ଯାକ ତ ମୁଁ ଛୋଟ ହିଁ ବନାଏ। ଆଉ ତାପରେ ଏଠି ମୁଁ ଆସିଗଲି, ମୋର ଯେହେତୁ face wash, homemade face wash ମୁଁ ବନାଏ, ଆପଣମାନେ ଦେଖିଛନ୍ତି ମୋ ବ୍ଲଗ୍ରେ। ମସୁର ଡାଲିର ପାଉଡ଼ର ବନେଇକି ମୁଁ ଫେସ୍ ୱାଶ୍ ୟୁଜ୍ କରେ, ବହୁତ ହି ବଢ଼ିଆ ରେଜଲ୍ଟ ମଧ୍ୟ ମିଳେ। ତ ଏଇଟା ମୋର ଯେହେତୁ ସରି, ତ ସେ ପାଉଡ଼ରଟା ମୋର ସରିଯାଇଥିଲା, ସେଥିପାଇଁ ମୁଁ ଟିକେ ବେଶୀ କରିକି ବନେଇଲି। ବେଶୀ କ'ଣ, ଏଇ ଗୋଟେ ଡବା ହିଁ ମୁଁ ବନାଏ, ସରିଲା ପରେ ପୁଣି ନେକ୍ସଟ ବନାଏ। ତ ବେଶୀ ବନେଇକି ମୁଁ ରଖେନି, କାରଣ ମୋତେ ଯେତିକି ଦରକାର ଥିବ ଗୋଟେ ବାଉଲ୍ ହିଁ ବନାଏ, ସେଇଟା ମୋର ହେଇଯାଏ କମ୍ପ୍ଲିଟଲି। ସରିଲା ପରେ ପୁଣି ମୁଁ ନେକ୍ସଟ ବନାଏ। ଦେଖିପାରୁଥିବେ, ଏଇ ଡବାରେ ମୁଁ ଭରିକିନା ରଖିଦେଲି, ଏବେ ମୋର ହେଇଯିବ ବହୁତ ଦିନ।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, ତା ସହିତ ଗୋଟେ କମେଣ୍ଟ ମଧ୍ୟ କରିଦେବେ ଆଉ।
ସେତିକି ହିଁ କରନ୍ତୁ, ତାପରେ ମୁଁ ସେତିକିରେ ଖୁସି ହେଇଯିବି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି।